ରହିଲା ରେ, ଏବେ ସେ ପ୍ରକାଶ ହୋଇଲା। ତେବେ ସତ୍ୟଯୁଗ ଆସିକି ପହଞ୍ଚିଲା। ସତ୍ୟଯୁଗ ଆଗମନରେ କଳିର ଶେଷ ଭାଗରେ ମହାପ୍ରଭୁ ଜନ୍ମ ହେଲେ କଳ୍କି ଅବତାର ଭାବରେ। ଆଉ ଏ ଏକାକ୍ଷର ସମ୍ପର୍କରେ କୌଣସି ଯୁଗରେ କିଛି ଟିକିଏ ବି ସଂକେତ ନଥିଲା। ସେ ହେଉଛି ଅବନା ନିର୍ବେଦ। ଏକାକ୍ଷର ଯିଏ, ସେ ନିର୍ବେଦ, ସେ ବେଦ ଭିତରେ ନାହିଁ। ସେ ଏବେ ପ୍ରକାଶ ହେଲା। ଚାରି ଯୁଗେ ଜାନ ଏତେ ବଡ଼ ଦାଣ୍ଡ ବାଟରେ ବହିଗଲା, ଏବେ ସେ ପ୍ରକାଶ ହୋଇଲା ରେ, ଧର୍ମରେ ଧରିତ୍ରୀ ରହିଲା। ସେ କହୁଛନ୍ତି, ଚାରି ଯୁଗେ ଏହାର ରୂପରେଖ କିଛି ନଥିଲା, ଏବେ ଦାଣ୍ଡ ବାଟରେ ବହିଗଲା। ବ୍ରହ୍ମ ଗଙ୍ଗା ନଦୀ କର ସ୍ନାନ, ଭାଗ୍ୟେ ମୁକ୍ତି ନୀତି ଅଇଲା ରେ, ଧର୍ମରେ ଧରିତ୍ରୀ ରହିଲା ରେ, ମୋତି ମଜିଲା। ସେ କହୁଛନ୍ତି ଯେ ଚାରି ଯୁଗରେ ନଥିଲା। କିଏ ବ୍ରହ୍ମ ଯିଏ, ସେ ଗଙ୍ଗା ନଦୀ ସମ। ଯିଏ ବ୍ରହ୍ମକୁ ଜାଣିଛି, ଗଙ୍ଗାରେ ସ୍ନାନ କରିବା ଅର୍ଥାତ୍ ମୋକ୍ଷ ଲାଭ କରିବା କଥା ମୁଁ ଭାବୁଛି। ଯିଏ ବ୍ରହ୍ମ କଣ ଜାଣିଛି, ଅନୁଭବ କରିଛି, ସିଏ ଏଇ ନାମ ରୂପରେ, ଏକାକ୍ଷର ରୂପରେ ଏବେ କହୁଛି। ତାକୁ ଅନୁଭବ କଲେ ସର୍ବସିଦ୍ଧି ହେବ, ଧର୍ମରେ ଧରିତ୍ରୀ ରହିବ। ତେବେ ଏହିପରି ଭାବରେ ଅନନ୍ତଙ୍କ ଜରିଆରେ ନିଜେ ସ୍ୱୟଂ ବ୍ରହ୍ମ ଏ ସଂସାରରେ ଏକ ଅକ୍ଷର ଭାବରେ ଅବତରଣ କଲେ। ତେଣୁ ସେ କହୁଛନ୍ତି, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ। କିଏ ଆସିଛନ୍ତି? ଅଣାକାର ବ୍ରହ୍ମ, ଅଣାକାର କର୍ମ, ଅଣାକାର ବ୍ରହ୍ମ,
ଅଣାକାର ବ୍ରହ୍ମ
ନିଜେ ସ୍ୱୟଂ ଅଣାକୃତି, ଅଣାକାର, ଶୂନ୍ୟ, ନିର୍ଗୁଣ, ଅରୂପ। ସିଏ ତଳକୁ କେମିତି ଆଇଲେ ନା ଅଣ ଅକ୍ଷର ପାଖରେ ପହଞ୍ଚିଲେ। ଗୋଟେ ଅଣ ଅକ୍ଷରରେ ପରିଣତ ହେଲେ, ଯାହାକୁ ମୁଁ କହିପାରିବିନି ଇଏ ଗୋଟେ ଅକ୍ଷର କି କିଛି ନୁହେଁ ବୋଲି ବି କହିପାରିବିନି। ଏମିତି ଗୋଟେ ଅବସ୍ଥାରେ ଆସି ପହଞ୍ଚିଲେ। ସେ ଅବସ୍ଥାଟି କେମିତି? ମାତ୍ରାକ୍ଷର
ଆସିଛନ୍ତି
ପୁଣି ବାବା କହୁଛନ୍ତି, ଷଡ଼ଶରେ ଜାତ ଅବନା ଉଦିତ,
ଷଡ଼ଶରେ ଜାତ ଅବନା ଉଦିତ,
ଅଷ୍ଟସ୍ୱର ମାତ୍ରା
ଅଷ୍ଟସ୍ୱର ମାତ୍ରା ସେହି ଠାରୁ ଆସିଛନ୍ତି ସଖୀ ଆସିଛନ୍ତି।
ପ୍ରଥମେ ଷଡ଼ସ୍ୱରରେ ସେ ଜାତ ହେଲେ। ଅ, ଆ, ଇ, ଉ, ଏ, ଓ, ଏଇ ଷଡ଼ସ୍ୱର ବାହାରିବାରୁ ସେ ଯେତେବେଳେ ବାହାରିବାକୁ ଆରମ୍ଭ କଲେ, ସେତେବେଳେ କଣ ହେଲା ନା ଅବନା ଉଦୟ ହେଲା। ଅବନା କଣ ନା ଯାହାକୁ ବନେଇ ହୁଏ ନାହିଁ, ତିଆରି କରି ହୁଏ ନାହିଁ, ସେ ମନକୁ ତିଆରି ହୁଏ। ସେ ଯିଏ ମନକୁ ତିଆରି ହୁଏ ତାକୁ ଅବନା କହନ୍ତି। ସେ ହେଉଛି ଚାରି ବେଦ। ସେ ଚାରି ବେଦ ବା ଅବନା, ଯାହାକୁ ଆଠ ଅକ୍ଷର ବୋଲି କୁହନ୍ତି। ଗୋଟିଏ ଗୋଟିଏ ଖୁଣ୍ଟ ଦୁଇ ଦୁଇଟି କରି ରହିଛି, ଆଠଟି ଖମ୍ବ ଦମ୍ଭରେ ପୋତିଲି, ଚଉକ ଉପରେ ସାପ ଶ୍ରେଣୀ ଦେଲି। ତେଣୁ ଅବନା ଉଦିତ ହେଲା। ଅବନା ଉଦିତ ହେଲା ମାତ୍ରେ ଅଷ୍ଟସ୍ୱର ବାହାରିଲା। ତାପରେ କଣ ହେଲା? ସେ ଶୂନ୍ୟରୁ ଆସିଛନ୍ତି। ସେ କେମିତି? ଅରୂପରୁ ରୂପ ହୋଇଛ, ରୂପ ଅରୂପ ଦେହି। ଅରୂପରୁ ରୂପ ହୋଇଛ, ରୂପ ଅରୂପ ଦେହି। ଅଣ ଆକାର ଧରିଲ ଅଣାକ୍ଷର। ଏକାକ୍ଷର ଏ ପବନକୁ କେମିତି ବାନ୍ଧିବ? ପବନକୁ କଣ କିଛି ଦେଖିପାରୁନି। କୋଉ ଶିକୁଳି ଆଣିବି କି ଦଉଡ଼ି ଆଣିବି, କେମିତି ବାନ୍ଧିବି? ପବନକୁ ବାନ୍ଧିବା ଭାରି କଷ୍ଟ। ଆଉ ଏଇ ପବନ ହଉଛି ମତ ଗଜ ବା ମତ ହସ୍ତି, ପାଗଳା ହାତୀ, ଯେମିତି କିଛି ନ ମାନିକି ଇଆଡ଼େ ସିଆଡ଼େ ଦଳି ପକାଏ। ତାକୁ ବାନ୍ଧିବାକୁ ହେଲେ ମତେ ନାମ ବ୍ରହ୍ମକୁ ଜାଣିବାକୁ ପଡ଼ିବ। ତେଣୁ ମୁଁ ଯେ ଗୁରୁଙ୍କର, ନାହିଁ ନା ଏଥି ସଂଶୟ।
ନାହିଁ ନାହିଁ ସଂଶୟ, ନାହିଁ ନାହିଁ ସଂଶୟ।
ତୁମେ ଯେତେ ଯନ୍ତ୍ରଣା ଦିଅ, ଯେତେ ଦୁଃଖରେ ରଖ, ଯେତେ ଶରୀରକୁ ମନକୁ ମୋର ପୀଡ଼ା ଦିଅ ପଛେ,
ରାଜା ଶ୍ରୀ ନରସିଂହ ଦେବଙ୍କ ବିଦ୍ୟା ଭଗବାନ।
ମୁଁ ଜାଣିଛି ତୁମେ କେବଳ ମୋର, ଆଉ ମୁଁ ବି କେବଳ ତୁମର, ଆଉ କାହାର ନୁହଁ। ଗୁରୁ ଯେ ମୋର, ମୁଁ ଯେ ଗୁରୁଙ୍କର, ନାହିଁ ନା ଏଥି ସଂଶୟ।
ଗୁଣେ ନରସିଂହ ନିକାମରେ ନରସିଂହ ସଦା ଗହଣରେ। ଗୁରୁ ବ୍ରହ୍ମମୂର୍ତ୍ତି ବିଜୟ କଲେ, ବିଜୟ କଲେ ମହାପ୍ରଭୁ ଗହଣରେ ଦୂର, ଗହଣରେ ଦୂର, ଗହଣରେ ଦୂର। ତେବେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା, ଏ ସଂସାରର, ଏ ଭବସାଗରର ନାନା ଜଞ୍ଜାଳ ତା ଭିତରେ ପଡ଼ିକି ସେ ଏତେ ବଡ଼ ସ୍ୱୟଂ ଅନନ୍ତ ସିଏ ଆସିକି ଏ ସଂସାରକୁ ଆସିଛନ୍ତି ଆମକୁ ତାରିବାକୁ। ଆମେ ଯଦି ଟିକିଏ ପୁଣ୍ୟ କରିଥାଉ, ତାହେଲେ ତାଙ୍କ ଜରିଆରେ ତରିଯିବୁ। ଆମେ ଯଦି ଭାବୁ କ'ଣ ଆମର ତ କିଛି ପଇସା ନାହିଁ, ଠାକୁର କିଛି ପଇସା ଦେଇନାହାନ୍ତି, ତାଙ୍କୁ ଏତେ ଦେଇଛନ୍ତି, ସିଏ ଭାବୁଥିବ ମୋର ଗୋଟେ ପୁଅ ନାହିଁ, ତାଙ୍କର ଚାରିଟା ପୁଅ। ଏକଥା ସେ କହୁନାହାନ୍ତି। ପ୍ରକୃତ ଧନ ଯାହା, ସେଇ ହେଉଛି ଏକାକ୍ଷର। ତାକୁ ଦେବା ପାଇଁ ସେ ଆସିଛନ୍ତି। ନିଜେ ନାନା ଦୁଃଖ କଷ୍ଟ ସହି ଏ ସଂସାର ଭିତରେ ଥାଇ ଆମକୁ ଦେଇଛନ୍ତି ସେତିକି କଥା, ଯାହା ଆମର ଗଣ୍ଠି ଧନ। ସେ କହିଛନ୍ତି ଭଗବତଙ୍କ ଗଣ୍ଠି ଧନ ବ୍ରହ୍ମ ଏକାକ୍ଷର। ବ୍ରହ୍ମ ଗୋଟିଏ ଅକ୍ଷର, ସେଇ ହେଉଛି ଭକ୍ତଙ୍କ ଗଣ୍ଠି ଧନ। ତେବେ ସେ ଅକ୍ଷରଟି କ'ଣ? ଆମେ ସମସ୍ତେ ଟିକେ ନିଜ ଗଣ୍ଠିକୁ ସଜାଡ଼ିବା, କାରଣ ଏ ନାସାର ଦୁଇ କୂଳରେ ଯାହା ଯାଉଛି ତତ୍ତ୍ୱ ଦେଇକି କଳିର କଳୁଷକୁ ନାଶନ କରିବେ ଆଉ ଭକ୍ତଙ୍କୁ ଉଦ୍ଧାର କରିବେ, ସାଧୁ ସନ୍ଥଙ୍କୁ ଉଦ୍ଧାର କରିବେ। ସେଇ ଯୋଉ ନାମ ତତ୍ତ୍ୱ ଦେବେ, ସେ ଅନନ୍ତ ଧ୍ୱଜାରେ ଅଛି। ଏ ଅନନ୍ତ ଧ୍ୱଜାର ସାତଟି ଫଣା ଭିତରେ ନାମ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ରହିଛି। ତେବେ ସେ ଯିଏ ଆସିବେ କଳ୍କୀ ଅବତାର ହୋଇ ଏକାକ୍ଷର ତତ୍ତ୍ୱ ସଂସାରରେ ଦେବେ। କୌଣସି ଯୁଗରେ ଦେଇନଥିଲେ, ଏତେ ମୂଲ୍ୟବାନ ସମ୍ପଦ ସିଏ। ସେଇଟି ଜୀବର ଧନ ଅପ୍ରତେ ନ କର, ଭଲ କରି ଭଲ କରି ଆଜି ଏ ଅନନ୍ତ ପାଠରେ ଆମେ ଗୋଟିଏ କଥା ଚିନ୍ତା କରିବା, ଆମେ କେତେ ଭାଗ୍ୟବାନ। ସେ ମହାପ୍ରଭୁ ଯିଏ ସ୍ୱୟଂ ଜଗନ୍ନାଥ, ଯିଏ ନିରଞ୍ଜନ ନିରାକାର, କେବେ ଏ ସଂସାରକୁ ଆସିନାହାନ୍ତି। ଏ ସଂସାରକୁ ନର ଦେହ ଧରି କୌଣସି ଦେହ ଧରି ସେ ଆସିନାହାନ୍ତି। ଏବେ ସିଏ ଆସିଛନ୍ତି ଏତେ ବଡ଼ ତତ୍ତ୍ୱ ଦେବାକୁ, ଏତେ ବଡ଼ ଧନ ଦେବାକୁ। ସେତିକି ଆମ ଧନ, ଆମ ନାସାରେ ଯୋଉ ପବନ ବହୁଛି, ଇଏ ବନ୍ଦ ହେଲେ ଆମେ ମଶାଣିକି ଚାଲିଯିବା, କିଛି ନେଇପାରିବୁ। ତେଣୁ ଆମେ ଟିକେ ତାଙ୍କୁ ଚିନ୍ତା କରିବା, ଗୋଟିଏ ଥର ଜୀବନରେ ଥରେ ହେଲେ ଉପଲବ୍ଧି କରିବା ସେ କେମିତି କ'ଣ। ସେ କହୁଛନ୍ତି, ମହାସୁନିତ୍ୟରୁ ଗୁରୁ ବ୍ରହ୍ମମୂର୍ତ୍ତି କ୍ଷିତିରେ ବିଜୟ କଲେ, ଅନାମ ଅନନ୍ତ କରି ନୁହେଁ ଅନ୍ତ।
ଶୂନ୍ୟ ଶବ୍ଦ ଭେଦ ହେଲା ଶ୍ରୁତି ବେଦ ପ୍ରାପତ ଆତ୍ମା ଅନ୍ତରେ। ଭାଗ୍ୟରେ ଗଠନ ପୁଣ୍ୟ ଜାତ କର୍ମ ପରୀକ୍ଷାରେ। ଦୟା ତବ ଜ୍ୟୋତି ଗୁଣେ ବିଶ୍ରାମରେ ନରସିଂହ ବିଶ୍ରାମରେ ନରସିଂହ। ଏବେ କଣ ହେଲା? ମହାସୁନିତ୍ୟ, ମହାନିତ୍ୟରେ ରହିଛନ୍ତି ଶୂନ୍ୟ ଆଉ ମହାସୁନିତ୍ୟରେ ରହିଛନ୍ତି ଅନନ୍ତ। ସେଇ ମହାସୁନିତ୍ୟ ସ୍ଥାନରେ ସିଏ ଆସିକି ପତିତ ହେଲେ ଅନନ୍ତଙ୍କ ଶିରରେ। ଯିଏ ଅନନ୍ତ, ଯେ ଯୋଗମାୟା ଫଣିରେ ଶୟନ, ତାଙ୍କରି ଶିରରେ ପଡ଼ିଲେ। ସେ ଅନାମ